ହାଏ ଫ୍ରେଣ୍ଡ, ମୁଁ ସୁଶ୍ରୀ। HDFC ବ୍ୟାଙ୍କ ଲଞ୍ଚ କଲା ନୂଆ କାର୍ଡ଼। ପ୍ରତିବର୍ଷ ମାଗଣାରେ ମିଳିବ 50 ଲିଟର ପେଟ୍ରୋଲ ଆଉ ଡିଜେଲ। ଏହି କାର୍ଡ଼ର ଦାମ ରହିଛି ୫୦୦ଟଙ୍କା। କେମିତି ଏ କାର୍ଡ଼ରେ ଲାଭ ଉଠାଯାଇପାରିବ ଆଉ ଏ କାର୍ଡ଼ଟି କେମିତି କରାଯିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା ଏହି ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ମାଗଣାରେ ମିଳୁଥିବା ଜିନିଷ କାହାକୁ ବା ଭଲ ନ ଲାଗିଥାଏ? ଆଉ ମହଙ୍ଗା ସମୟରେ ଯଦି କିଛି ମାଗଣାରେ ମିଳିଗଲା, ତେବେ ଆଉ କ'ଣ କହିବା। ଯଦି ଆପଣଙ୍କ ଗାଡ଼ି ପାଇଁ ମାଗଣାରେ ପେଟ୍ରୋଲ ଡିଜେଲ ମିଳିଯାଏ, ତେବେ ଆପଣଙ୍କୁ କେମିତି ଲାଗିବ? ସ୍ୱାଭାବିକ, ଆପଣ ବୁଲିବା ପାଇଁ ପ୍ଲାନିଂ କରିବା ଆରମ୍ଭ କରିଦେବେ। ତେବେ ବୁଲିବାକୁ କେଉଁଆଡ଼େ ଯିବେ, ଏବେ ହିଁ ପ୍ଲାନିଂ କରିଦିଅନ୍ତୁ, କାରଣ HDFC Bank Indian Oil ସହ ମିଶି ଏକ ନୂଆ କ୍ରେଡିଟ୍ ଲଞ୍ଚ କରୁଛି। ଏହି କାର୍ଡ଼ରେ ଅନେକ ସୁବିଧା ରହିଛି। HDFC Bank of Indian Oil Corporation Limited non metro ସହରର ୟୁଜର୍ସଙ୍କ ପାଇଁ ଏହି କାର୍ଡ଼ ଲଞ୍ଚ କରିଛନ୍ତି। ଏହି କାର୍ଡ଼ର ନାଁ Indian Oil HDFC Bank credit card ରହିଛି। ଏହି କାର୍ଡ଼ ଜରିଆରେ ଗ୍ରାହକ ପେଟ୍ରୋଲ ଡିଜେଲ କିଣିଲେ ଲାଭବାନ ହେବେ। କାର୍ଡ଼ର ଦାମ ୫୦୦ଟଙ୍କା ରଖାଯାଇଛି। ଏହି କାର୍ଡ଼ ଉଭୟ ଟଙ୍କା ଏବଂ ଭିସା ନାଁରେ ଉପଲବ୍ଧ ରହିଛି। ଏହି କାର୍ଡ଼ର ବାର୍ଷିକ ଫିସ୍ ୫୦୦ଟଙ୍କା। କାର୍ଡ଼ର feature: Indian Oil HDFC Bank credit card ଜରିଆରେ 27,000ରୁ ଅଧିକ ଓଙ୍କୋ ଆଉଟଲେଟ୍ରେ ଫୁଏଲ୍ ପଏଣ୍ଟ ନାମକ ରିୱାର୍ଡ଼ ପଏଣ୍ଟ ହାସଲ କରୁଛି। ଏହାଛଡ଼ା ଅନ୍ୟ ଖର୍ଚ୍ଚ, grocery, bill payment, utility, shopping ଆଦି ଉପରେ ବି ଫୁଏଲ୍ ପଏଣ୍ଟ ହାସଲ କରିପାରିବେ। ଏହି ପଏଣ୍ଟକୁ ଆଧାର କରି ବାର୍ଷିକ 50 ଲିଟର ପର୍ଯ୍ୟନ୍ତ ଫୁଏଲ୍ ମାଗଣାରେ ଗ୍ରାହକ ନେଇପାରିବେ। କାର୍ଡ଼ ଆପ୍ଲାଏ କରିବା ପାଇଁ ନିକଟସ୍ଥ ବ୍ୟାଙ୍କ ଶାଖାରେ ଯାଇ ଆପ୍ଲାଏ କରିବାକୁ ପଡ଼ିବ। ଛୋଟ ସହରକୁ ମଧ୍ୟ କ୍ରେଡିଟ୍ କାର୍ଡ଼ ପହଞ୍ଚାଇବାକୁ କରାଯାଉଛି ଉଦ୍ୟମ। HDFC bank ମୁଖ୍ୟ ପରାଗ ରାଓଙ୍କ କହିବା ଅନୁସାରେ, ଡିଜିଟାଲ ପେମେଣ୍ଟ ମୋଡ୍ କିଭଳି ଛୋଟ ସହର ଏବଂ ଗାଁକୁ କରାଯାଇପାରିବ, ଏନେଇ ପ୍ରୟାସ କରାଯାଉଛି। HDFC ବ୍ୟାଙ୍କର 75% ଶାଖା ନନ୍ ମେଟ୍ରୋ ସହରରେ ରହିଛି। ତେଣୁ ଆମେ ଲୋକଙ୍କ ନିକଟକୁ ଯିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରୁଛୁ। କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ଆଗକୁ ନେବା ପାଇଁ ପ୍ରସ୍ତୁତ ହୋଇଛି ଏହି କାର୍ଡ଼।